ବାଉଁଶର ସୂକ୍ଷ୍ମ କାରିଗରୀରେ ନିର୍ମିତ ହୋଇଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ଯାହାର ଉଚ୍ଚତା 20 ଇଞ୍ଚ ରହିଥିବା ବେଳେ ଓସାର ରହିଛି 13 ଇଞ୍ଚ। ଅବିକଳ ନନ୍ଦିଘୋଷ ପରି ଏହି ରଥରେ ରହିଛି 16ଟି ଚକ, 4ଟି ଘୋଡ଼ା, ଓଲଟ ଶୁଆ ସମେତ ସବୁକିଛି ଦେଖିବାକୁ ମିଳିବ ଏହି ରଥରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଉପଲକ୍ଷେ ଏହି ରଥକୁ ତିଆରି କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଏହା ସହ ନୂତନ ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି 7 ଇଞ୍ଚ ଉଚ୍ଚ, 6 ଇଞ୍ଚ ଓସାର ବିଶିଷ୍ଟ ନନ୍ଦିଘୋଷ।
ଚଳିତ ବର୍ଷ କାଳିଆ ସାଆନ୍ତ ନିମନ୍ତେ ମୁଁ ବାଉଁଶରେ ତାଙ୍କ ନନ୍ଦିଘୋଷ ରଥ ତିଆରି କରିଛି। ତ ଏହାର ଉଚ୍ଚତା ଅଛି 20 ଇଞ୍ଚ, ଓସାର ଅଛି 13 ଇଞ୍ଚ। ତ ଏଇ ରଥଟି ବନାଇବାକୁ ମୋତେ 5 ଦିନର ସମୟ ଲାଗିଥିଲା। ତ ବହୁତ ଖୁସି ଲାଗୁଛି। ନନ୍ଦିଘୋଷ ରଥ ପରି ଏଥିରେ 16 ଗୋଟି ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ପତିତ ପାବନ ବାନା, ଦଧିନଉତି, ମହାପ୍ରଭୁ ଜଗନ୍ନାଥ ଏବଂ ସାରଥୀ ମଧ୍ୟ ବାଉଁଶରେ ସବୁ ତିଆରି ହେଇଛି। ଏବଂ ଆପଣମାନଙ୍କ ଚ୍ୟାନେଲରେ ଘରେ ବସି ଆପଣମାନେ ଦେଖିପାରିବେ ମହାପ୍ରଭୁଙ୍କର। ତ ଦେଖିବା ପୂର୍ବରୁ ମୋର 1 ଏମ୍ଏମ୍ରୁ 14 ଇଞ୍ଚ ଯାଏଁ ବିଶ୍ୱ ରେକର୍ଡ଼ ଅଛି। ତ ଚଳିତ ଥର ନୂତନ କରିବା ପାଇଁ ମୋର ଇଚ୍ଛା ଥିଲା, ଯେଉଁ ବାଉଁଶରେ ବନେଇଛି, ତା ସହିତ ନୂତନ ଆଇସ୍କ୍ରିମ୍ ଷ୍ଟିକ୍ରେ ବନେଇଛି, ଯାହାର ଉଚ୍ଚତା ଅଛି 7 ଇଞ୍ଚ, ଓସାର ଅଛି 6 ଇଞ୍ଚ। ତ ଏଥିରେ ମଧ୍ୟ 16 ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ପତିତ ପାବନ ବାନା, ସାରଥୀ, ଜଗନ୍ନାଥ ସବୁ କିଛି ଆଇସ୍କ୍ରିମ୍ରେ ଷ୍ଟିକ୍ରେ ହୋଇଛି।
ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।